ହ୍ୟାଲୋ ଗାଇସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସେଦିନ ହେଇଥିଲା ନିର୍ବନ୍ଧ ଭୋଜି, ଆଜି ହେଉଛି ରିସେପସନ୍ ଭୋଜି। ତ ଚାଲନ୍ତୁ ଭୋଜିଟାକୁ ପୁରା ଏନ୍ଜୟ କରିବା ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ଏପଟେ ବୋଉ, ସୋନୁ ଆଉ ସୁନୀଲ ଆମର ପିଆଜ ଛଡ଼େଇବାରେ ଲାଗିଛନ୍ତି। ସେପଟେ ଦେଖନ୍ତୁ କେଉଁ ଭଳିଆ ବର୍ଷା ପାଗରେ ରୋଷେଇ ହେଉଛି, ରିସେପସନ୍ ଭୋଜି ଆମର ଚାଲିଛି। ଟିକେ ଦେଖନ୍ତୁ ସୋନୁ ମୁଣ୍ଡକୁ ଏଇ ଯେଉଁ ଷ୍ଟାଇଲ୍ କଟ୍ କାଟିଛି, କଟ୍ର ନାଁ କ'ଣ ଟିକେ କମେଣ୍ଟରେ କହିବେ।
ପକେଇ ନା ଓଡ଼ିଆରେ ପକେଇବା?
ଦେବ ଭାଇ ଆମର 50 କିଲୋ ମାଛ ନେଇକି ପଳେଇ ଆସିଛନ୍ତି, ଦେଖନ୍ତୁ। ମାଛ କ'ଣ ନେଇଯିବୁ ରେ?
ଢଲେଟାକୁ ଭଲ।
ଇଏ ଯାଏ ରିସେପସନ ଇଏ ଯାଏ 10 ମିନିଟ୍।
ଡାଲି।
ଡାଲ ଫ୍ରାଏ, ଖଟା, ଆମ୍ବ ଖଟା।
ହୁଁ।
ପୋଟଳ ଆଳୁ।
କ'ଣ ପୋଟଳ?
ପୋଟଳ ଆଳୁ।
ହୁଁ। ଲୋକ ଏଇଥିପାଇଁ ଆଇଛନ୍ତି ନା, ଏଇଟା ମସ୍ତ ଲାଗେ। ଘାଣ୍ଟ।
ମୁଢ଼ି ଘାଣ୍ଟ।
ହଉ।
ସମସ୍ତେ ଟିକେ ହାପି ମ୍ୟାରେଜ ଲାଇଫ୍ କହିଦିଅ। ଆସ, ଗଲୁଟି।
कौन है ये लोग? कहां से आते हैं ये?
ଆଉ ସବୁ କିଛି ମୁଁ ଡିଟେଲ୍ସ ଦେଖେଇ ପାରିଲିନି ଏଥିପାଇଁ କି ଏପଟେ ଆମେ ଅଲରେଡ଼ି କାମ କରୁଛୁ, ପୁଣି ଭିଡ଼ିଓ କରିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ।